ଜୟ ପଞ୍ଚସଖା। ଆଜି ଆମର ଯେଉଁ ଶିବକଳ୍ପ ନବଗ୍ରହ ନିର୍ଘଣ୍ଟ ପଢ଼ା ହେଉଥିଲା, ତାର ସପ୍ତମ ନିର୍ଘଣ୍ଟୁ ଆରମ୍ଭ କରିବା, ପଢ଼ିବା। ଦୟାପଦେ ଗୁରୁ ଅଗାଧ ସାଗର ଦାସ ଦୋଷ କ୍ଷମା କର, ଚରଣାଶ୍ରିତକୁ ଶରଣ ରଖିବ ଏହି ନିବେଦନ ମୋର। ଆହୁରି ଯେତେକ ଗୁପତ ରହିଲା ସର୍ବ ପ୍ରକାଶିବ ମୋରେ, ପରମ ଦୟାଳୁ ଦୀନ ଜନ ପାଳ ସୁଦୟା କରିବ ବାରେ। ଆହୁରି ଗୁପତ କଥା ଯା ରହିଛି ସବୁ ପ୍ରକାଶ କରିବ, ଦଶ ସରଦାର ଆହୁରି ଅଛନ୍ତି ମନେ ମୋ ରହିଲା ଖେଦ। ଶୁଣି ଗୁରୁଦେବ ସନ୍ତୋଷ ମନରେ କହନ୍ତି ବଚନ ଧୀରେ, ଯେତେ ଜ୍ଞାନ ସାଧୁ ଗୁରୁ ନ ଛାଡ଼ିବ ଚାବିଟି ତାଙ୍କ ହାତରେ। ମୋହଠାରେ ଯେଣୁ ଅତ୍ୟନ୍ତ ବିଶ୍ୱାସ ତୁମ୍ଭରେ କରୁଣା ହେଲା, ତୁମ୍ଭ ପୂର୍ବ ଜନ୍ମ ବରଜ କୂଳରେ କୃଷ୍ଣ ପ୍ରସାଦ ମିଳିଲା। ଘୋର କଳିକାଳ ଥୟ ନ ରହିବ ପ୍ରାଣୀ ହେବେ କୁଆ ବୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ କମ୍ପିବ ପ୍ରାଣୀଙ୍କ ହିଆ। ଆଗେ କୃଷିକାରୀ ବିନାଶ ହୋଇବେ ତଦନ୍ତେ ଧନିକ ଲୋକ। ପ୍ରଥମେ ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ଆମକୁ ଅନ୍ନ ଯୋଗାଉଛନ୍ତି, ସେଇମାନେ ଆଗ ନଷ୍ଟ ହେବେ, ସେମାନେ ବିନାଶ ହେବେ। କାରଣ ଠିକ୍ ସମୟରେ ବର୍ଷା ହେବନି, ତାପରେ ମରୁଡ଼ି ହେବ, ବିପାତ ସବୁ ଘଟିବ, ତାପରେ ଯାଇକି ଧନୀ ଲୋକଙ୍କ ପାଖରେ ମଡ଼କ ପଡ଼ିବ। ରାଜ ସେବାୟତ ତାପରେ ବିନାଶ ପଡ଼ିବ ଅତି ମଡ଼କ। ଏଠି ଗୋଟେ ଅଙ୍କ କହିଛନ୍ତି ଠାରଗାରରେ, ମଧୁ ମାସ ପ୍ରାନ୍ତ ଶୁକ୍ଳ, ପ୍ରାନ୍ତ ମାନେ ପ୍ରଥମ, ଶୁକ୍ଳ ଏକାଦଶୀ ବୃହସ୍ପତି ବୁଧବାର ମୀନ ଶନି ଯୋଗ ଦେବୀ ନଦୀକୂଳ କୁଶଭଦ୍ରା ଯାଏଁ ଭାଙ୍ଗିବ ତ୍ରିକୋଣ ଭୂମି। ତ୍ରିକୋଣ ଭୂମି ଯେଉଁ ହେଇଛି ସେଇଟା ଜଳପ୍ଲାବିତ ହେବ। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ ନୃପ ସିଂହାସନ ଯିବ। କୁଜଙ୍ଗରେ ଯେଉଁ ରାଜାଙ୍କର କେଉଁ ଗାଦି ପ୍ରକାଶ ପାଇବ ନା କ'ଣ, ଏଇଟା ମୁଁ ଶୁଣିଥିଲି। ନୃପ ସିଂହାସନ ଯିବ। ପାରାଦୀପଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ଧାରେକ ଫିଟିବ ଚିତ୍ରୋତ୍ପଳା ଯାଏଁ ଦାମୋଦରପୁରେ ସ୍ଥିତ ଭୀଷ୍ମକୁଣ୍ଡିଠାରୁ ଗଣ୍ଡୁକି ପର୍ଯ୍ୟନ୍ତ ନଦୀ ବୋହିବ ଯେ ରୋଷ। ଗଣ୍ଡ ନାମ ସାତକୋଶିଆ ହୋଇଛି ଜିଲ୍ଲା ନାମ ଢେଙ୍କାନାଳରେ। ଯାଉଁଳି ବନ୍ଧର, ଜାମଳା ବନ୍ଧ, ଯାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭାର ରହିଛି କାଳ। ପୂର୍ବ ଭାଗେ ମାଛ ଚିତଳ ରହିଛି ଯେ ଦିନ ଦର୍ଶନ ଯୋଗ। ଶାରଦା ମଣ୍ଡଳରେ ଦର୍ଶନ ମାଗିବେ ସେଦିନ କୂଳ ଭାଙ୍ଗିବ। ରତ୍ନବଟ ମୂଳେ ଧାରେକେ ଫିଟିବ ରତ୍ନବତୀ ନାମ ହେବ। ଛତିଆ ବଟରେ ଉଭୟ ମିଳିବେ ବଚନ ଅଟଇ ଧ୍ରୁବ। ଏରଣ୍ଡି ବନ୍ଧ ସେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ କୁମ୍ଭୀର ହାଡ଼ରେ ଶୂଳି କାଠ ହେବ ମଣିନାଗ ଗୁମ୍ଫାଠାରେ। 22 ମୌଜା ପ୍ରାଣକୃଷ୍ଣ ଲେଙ୍କା ସୁତ ନାମ ହନୁମାନ ନିଶ୍ଚଳ ପବନ ସୁତ ହୋଇଥିବ ହାଣିବ ନାଗାନ୍ତିଗଣ। 22 ମୌଜା ପ୍ରାଣକୃଷ୍ଣ ଲେଙ୍କା। ଲୀଳା ଉଦେ ହେବ ଶୂନ୍ୟେ ଚହଟିବ ଗହ ଗହ ଛତିଆରେ ଶ୍ରୀରଙ୍ଗା ଚରଣେ ସରବେ ଖଟିବେ ଶ୍ରୀକ୍ଷେତ୍ର ହୋଇବ ବାରେ। ରୁଷିଆ ସେକାଳେ ଦାରୁଙ୍କ ନିମନ୍ତେ ପଡ଼ିବ ଶିବ ଦେଉଳେ, ଦାରୁ ନ ପାଇଣ ପଥ ହୁଡ଼ିଯିବ ମାରିବ ମାର୍କଣ୍ଡଠାରେ। ବେନ୍ଦୁଡ଼ି ହାଟରେ ଶିଆଳଦାଠାରେ ଇଞ୍ଜିନ ହୋଇଛି ଥୁଆ, ଶିଆଳଦା ରେ ବେନ୍ଦୁଡ଼ି ହାଟରେ ଶିଆଳଦାରେ ଇଞ୍ଜିନ ହୋଇଛି ଥୁଆ, ତା ଅନ୍ତେ ବ୍ରିଟିଶ ଉଜାଣି ଆସିବ ପଣ୍ଡା ହେବ କୁଆବୁଆ। ବ୍ରିଟିଶ ଶାସନ କଥା କୁହାହେଇଛି। ରେଳରେ ହରିଣ ଦାରୁଙ୍କୁ ସେ ନେବେ ଲକ୍ଷେ ମାଳ ସୁନା ଦେଇ, ବୈରୀ ଷ୍ଟେସନରେ ଇଞ୍ଜିନ ଭାଙ୍ଗିବ ଶୂନ୍ୟ ହେବେ ଭାବଗ୍ରାହୀ। ବ୍ରିଟିଶ ନୃପତି କରିବ ରାଜୁତି କରି କରିବ ସୁଚକ୍ଷୁ, ଘୋର ରଣଘାତେ ବ୍ରିଟିଶ ମହନ୍ତ ଧ୍ୱଂସ ହେବ ଦେଖୁ ଦେଖୁ। ଆମେରିକା ଲଣ୍ଡନ ଉକ୍ତ ଭକ୍ତ ଜନ୍ମିଛନ୍ତି ସେ ବେଳେ ଛାଡ଼ିବେ ଦକା, ଇଟାଲୀ ସହରରେ ହିଟଲର ଅଛି ଭୀଷ୍ମ ରଥୀ ସେହି ଏକା ସେ ଭୀଷ୍ମ। ରୁଷିଆ ମୂଲକେ ସୁଭାଷ ରହିଛି ଆଣିବ ଗୋରା ସୈନ୍ୟ ରୁଷିଆରେ, ମୋଗଲ ହାତରୁ ଭାରତ ଛଡ଼ାଇ କରିବ ରାଜ୍ୟ ଶାସନ। ଗଙ୍ଗା, ଆଚ୍ଛା, ଏଇଟାକୁ ଆମେ ଆମର ମିଡିଏଭାଲ ହିଷ୍ଟ୍ରି ବି କହିପାରିବା, ମାନେ ପୂର୍ବ ଆନସିଏଣ୍ଟ ହିଷ୍ଟ୍ରି କଥା ବି ଏଇଟା କହିପାରିବା। ଏସବୁ ଘଟି ଯାଇଛି ଆଉ କହିପାରିବା, କାରଣ ବ୍ରିଟିଶ ଶାସନ ତ ପଳେଇଲାଣି, ଆଉ ମୋଗଲ ଶାସନ ବି ପଳେଇଲାଣି, ତେଣୁକରି ଏଇଟା ବି ଆମେ କହିପାରିବା। ଗଙ୍ଗା କୂଳ ଠାରୁ ମହାନଦୀ ଯାଏଁ କଳ କବ୍ଜା ପୂର୍ଣ୍ଣ ହେବ। ଗଙ୍ଗା କୂଳ ଠାରୁ ମହାନଦୀ ଯାଏଁ କଳ କବ୍ଜାରେ ପୂର୍ଣ୍ଣ ହେବ। ଏମିତି ଦେଖିବାକୁ ଗଲେ ମହାନଦୀ ଆମର ଯେଉଁ କଲିକତା ଦେଇକି ବଙ୍ଗୋପସାଗରରେ ପଡ଼ିଛି, ସେଠି ବହୁତ ସାରା ଗଙ୍ଗା ନଦୀରୁ ମହାନଦୀ ଯାଏଁ ଯେଉଁ ସବୁ କୂଳ ଯେଉଁ ଆମର ଅଛି, ସେସବୁ ସାଇଡ଼ରେ ବହୁତ କଳକାରଖାନା ଗଢ଼ି ଉଠିଛି। ସେସବୁ ବି ସେଇଟା ବି ହେଇପାରିବ। ଲେଖା ହେଇଛି କଲିକତାଠାରେ ସୁଭାଷର ନାମ 62 ଅଙ୍କରେ ହେବ, 62 ଅଙ୍କରେ ହେବ। କଲିକତାଠାରେ ସୁଭାଷର ନାମ 62 ଅଙ୍କରେ ହେବ। ସୁଭାଷ ବୋଷ ତ କଟକର। କଲିକତାଠାରେ ସୁଭାଷର ନାମ 62 ଅଙ୍କରେ ହେବ। 62 ଅଙ୍କ ହେଲେ, 62 ଅଙ୍କ ଯଦି ଆମେ ରାଜାଙ୍କର 62 ଅଙ୍କ ଦେଖିବା, ଆମ ଗଜପତି ରାଜାଙ୍କର, ତାହେଲେ ବୋଧେ 2019ରେ ଯାଇଛି 62 ଅଙ୍କ ହେଲା, ସରି, 2020ରେ ଯାଇଛି 62 ଅଙ୍କ। ତ ଏଇଟା ଉଣେଇଶହ ଯେଉଁ 62 ଅଙ୍କ କୁହାହେଇଛି ଯେ ଏଇଟା ଆମର 1962 ମସିହା ବି ହେଇଥାଇପାରେ। ବଳେ ବଳିଆର ହୋଇବ କୁମର ପତିତ ଅସୁର ପୀଠ, ଯେ ଜାଣଇ ସେହି ଚେତୁଆ ଭକତି ଅଟଇ ସେ ଗୁରୁ ଶ୍ରେଷ୍ଠ। ମରହଟ୍ଟା ମୋଗଲ ରାଜୁତି କରିବେ ବର୍ଷେ 11 ମାସ, ବର୍ଷେ 11 ମାସ, ବର୍ଷେ 11 ମାସ ରାଜୁତି କରିବେ କିଏ? ମୋଗଲ ଆଉ ମରହଟ୍ଟା। ହଁ, ହେଇଛି, ସେ ସରିଛି। ପଞ୍ଚ ଯେ ଜନରେ ଦେଶ ଚଳାଇବେ ପୁଣି 11 ପୁରୁଷ। 113 ବର୍ଷ ରାଜୁତି କରିବେ 85 ଜଣ ରାଜା। ଆଚ୍ଛା, 38 ଠାରୁ 39 ଯାଏଁ ବାଜିବ ଡିଣ୍ଡିମ ବାଜା। 38ରୁ 39 ଯାଏଁ ମସିହା ହେଇପାରେ କୌଣସି, ନହେଲେ ଅଙ୍କ ବି ହେଇଥାଇପାରେ। 38 39 ଅଙ୍କ ଏତେ ପାଖ ହେଇପାରିବନି। 38, ହଁ। ତାର ଆଇନରେ ଭାରତ ଚଳିବ, ନଥିବ କାହା ବୁଝା ମଣା। କାଗଜ ଭଣ୍ଡାଇ ଧାତୁ ହରି ନେବେ, କରି କର ହେବ କଟକଣା। ଏଇଟା ବ୍ରିଟିଶ ମାନେ କରିଥିଲେ। କାଗଜ ଭଣ୍ଡାଇ ଧାତୁ ହରିଦେବେ, ମାନେ ଏବେ ବି ଚାଲିଛି କ'ଣ ନୋ, ମାନେ ସବୁ ତ ଏଇନା ପଇସା ନୋଟ ଉପରେ କାରବାର, ଆଉ କ'ଣ କାଗଜ ଆଉ ନୋଟ ପାଇଁ ଆମେ ସବୁ ନିଜେ ସବୁ ଆମର ଖଣି ଖାଦାନ ସବୁ ବିକାବିକି କରିସାରିଲେଣି। ସେଇ କଥା ସେ କହିଛି ଏଠି। କାଗଜ ଭଣ୍ଡାଇ, କାଗଜ ଧରେଇକି ଆମକୁ ନୋଟ, ସେ ଧାତୁ ହରି ନେବେ, ମାନେ ଆମ ଯେତେ ଖଣିଜ ଖାଦାନ ଅଛି ସବୁ ହରି ନେବେ। କର ହେବ କଟକଣା। ହୁକୁମ ଜାହିର ଦିନୁ ଦିନ ହେବ, ପ୍ରଜା ହେବେ ଛଟପଟ, ଗ୍ରାମେ ଗ୍ରାମେ ହାଣ ଗୋଳ ଲାଗିଯିବ, ଚାକିରିଆ ହେବେ ନଷ୍ଟ, ସ୍ଥାନ ଛାଡ଼ି ଦେଇ ପ୍ରଜା ପଳାଇବେ, ରାଜା ନ ଶୁଣିବେ ତାହା, ପର୍ବତ ଗୁହାରେ ଆଇନ ଗଢ଼ିବେ, ମାତିବେ ପୋଇଲି ଛୁଆ, ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବ ବାସୁକି, ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। ବାରେ ସରସ୍ୱତୀ ନାମ ଯାହାର ଖ୍ୟାତି ଅନ୍ଧମୁନି ତ୍ରେତୟାରେ, ଚନ୍ଦ୍ରାବଳୀ ଗୋପୀ ଦ୍ୱାପର ଯୁଗରେ ସେବା କରେ ପଶ୍ଚିମରେ। 32 ନାୟିକା ସଙ୍ଗତରେ ନିତ୍ୟ ରାଧା ଅଙ୍ଗେ ସେବା କରେ ଗୋପୀ ଦଶାକ୍ଷର ମଣୋହି କରିଣ ଆଲଟ ଚାମର ଧରେ। ଉତ୍ତର କୋଶଳେ ଜନମ ତାହାର ସୁରଦାସ ବୋଲି ଜାଣ କୋଶଳ। ଉତ୍ତର କୋଶଳେ ଓଡ଼ିଶା ଦେଶରେ ଭକ୍ତ ଦାସ ନାମ ଭକ୍ତ ଅଟଇ ଜାଣ। କବିତା ଚାତୁରୀ ଜ୍ୟୋତିରେ ଶରଧା ଅଘୋରୀରେ ଦିନ ନେବ, କୃଷ୍ଣରେ ଆଶ୍ରିତ ଥିବାରୁ ତାମାନେ ଦୟା କେବେ ନ କରିବ। ତେନ୍ତଲ ଗ୍ରାମରେ ଜନ୍ମ ହୋଇବ କୈବର୍ତ୍ତ କୂଳରେ ଯାଇ, ବ୍ରହ୍ମାନନ୍ଦ ଦାସ ତା ନାମ ହୋଇବ, ତ୍ରିପୁରା ସାଧିବ ସେହି। ତ୍ରିପୁରା ବଗରେ ବର, ସରି, ତ୍ରିପୁରା ବରରେ ଓଡ଼ିଶା ଦେଶରେ ହାରିବେ ଗୁରୁ ବୈଷ୍ଣବ। କାମାକ୍ଷୀ ଦେବୀର ବର ପ୍ରାପ୍ତ ହୋଇ ନାଗାନ୍ତି ପଦ ଲେଖିବ। ଅର୍ଦ୍ଧେକ ପୋଛିଣ ଆକାରକୁ ଲେଖ ଋତୁରାଜ ଦକ୍ଷିଣରେ। ଋତୁରାଜ କିଏ? ବସନ୍ତ ଋତୁରାଜ ଲେଖିବ ଦକ୍ଷିଣରେ। ଯାହା ହେଲା ଏଥି ଶୁଣ ରାମଚନ୍ଦ୍ର, ଭାବିନିଅ ହୃଦ କମଳେ। ଏହି ଅଙ୍କରେ ଜାଣ ଗୋଳ ଯୁଦ୍ଧ ହେବ, 13 ଟୋପି ଆଦି ନାଶ, ସତ୍ୟ କଳି ଆଦି ଉଦୟ ହୋଇବ, ନଥିବେ ଯବନ ବଂଶ। ହିନ୍ଦୁ ଧର୍ମାଚାର ହିନ୍ଦୁ ଧର୍ମ ନଷ୍ଟ ସଂସାରକୁ ଦୀକ୍ଷା ଦେବ, ଗୋଟିକ ପାତ୍ରରେ ସମସ୍ତେ ଭୁଞ୍ଜିବେ, ବର୍ଣ୍ଣା ବର୍ଣ୍ଣ ରହିବେ, ମାନେ ସର୍ବେ ହେବେ ଏକାକାର। ଏଇଆ ତ କଥା କୁହାଯାଇଛି, ଆଉ କ'ଣ ବର୍ଣ୍ଣ ବୈଷ୍ଣବ କିଛି ନଥିବ ଆଉ କ'ଣ। ପବିତ୍ର କୂଳରେ ଜନ୍ମ ହୋଇବି ରାମ ହେବ ନିରାକାର, ଏକାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି ଖଣ୍ଡଗିରିରେ ବିସ୍ତାର। ପାଦୁକା ଆଶ୍ରମେ ସପ୍ତଦିନ ବ୍ୟାପୀ ହୋଇବ ନିତ୍ୟ ରାହାସ, ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ। ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଅଚ୍ୟୁତ ରାମ ସମ୍ବାଦେ ନାମ ସପ୍ତମ ନିର୍ଘଣ୍ଟ ଶେଷ। ଆଜି ପାଇଁ ଏତିକି, ପରେ ଆମେ ଅଷ୍ଟମ ନିର୍ଘଣ୍ଟ ପଢ଼ିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।